ଭାରତୀୟ ରାଜନୀତିରେ ମୋଦିଙ୍କ ମହା ରେକର୍ଡ ଭାଙ୍ଗିଲେ ନେହେରୁଙ୍କ ଲଗାତାର ସର୍ବାଧିକ ଦିନର ଶାସନ ରେକର୍ଡ। ଲଗାତାର 4399 ଦିନରେ ନିଭାଉଛନ୍ତି ପ୍ରଧାନମନ୍ତ୍ରୀ ଦାୟିତ୍ୱ। 12 ବର୍ଷର ଅଖଣ୍ଡ କ୍ଷମତା ସହ ଜାରି ରହିଛି ମୋଦିଙ୍କ ଲୋକପ୍ରିୟତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟର ପ୍ରଭାବ ଏବଂ ଭାରତୀୟ ଅର୍ଥନୀତିର ରୋଡମ୍ୟାପକୁ ନେଇ ହେବ ଚର୍ଚ୍ଚା। ଦେଶରେ ଉତ୍ପାଦନ ବୃଦ୍ଧି ଏବଂ ଆତ୍ମନିର୍ଭରଶୀଳତା ବଢ଼ାଇବାକୁ ପ୍ରସ୍ତୁତ ହେବ ରଣନୀତି। ଆଜି ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୈଠକ। ପରାଜିତ ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ନେଇ ହେବ ଆଲୋଚନା। ପରାଜୟର 2 ବର୍ଷ ପରେ ହଠାତ୍ ଏପରି ଏକ ସାଂଗଠନିକ କସରତ କାହିଁକି, ବଢ଼ିଲା ଚର୍ଚ୍ଚା। କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥିତ୍ୱ ରଦ୍ଦ ହେବା ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ନେତାଙ୍କ ବିକ୍ଷୋଭ ପ୍ରଦର୍ଶନ। ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥିତ୍ୱ ରଦ୍ଦକୁ ଗଣତନ୍ତ୍ରର ହତ୍ୟା କହିଲେ ଏଆଇସିସି ନେତୃତ୍ୱ। ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ। ଆଜି ସମ୍ବଲପୁରରେ କଂଗ୍ରେସ ପକ୍ଷରୁ ଛାତ୍ର ଯୁବ ଆକ୍ରୋଶ ସମାବେଶ। ସାମିଲ ହେବେ କହ୍ନେୟା କୁମାର, ବିନୋଦ ଝାକଡ଼ଙ୍କ ଭଳି ଯୁବ ନେତା। ଦଳ ପକ୍ଷରୁ ବଡ଼ ପ୍ରସ୍ତୁତି। ଡିଜିଟାଲ ଆରେଷ୍ଟ ଓ ସେୟାର ମାର୍କେଟ ନାଁରେ 2.5 କୋଟିରୁ ଉର୍ଦ୍ଧ୍ୱ ଠକେଇ। ଦିଲ୍ଲୀ ଓ ଉତ୍ତରାଖଣ୍ଡରୁ 3 ଲୁଟେରା ଗିରଫ। କ୍ରାଇମବ୍ରାଞ୍ଚର ସାଇବର ସେଲ୍ ପକ୍ଷରୁ ବଡ଼ ଆକ୍ସନ। ମାମଲାରେ ପୂର୍ବରୁ ଗିରଫ ହୋଇସାରିଛନ୍ତି 15 ଜଣ ଅଭିଯୁକ୍ତ। ତିନୋଟି ପୃଥକ ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ, 8 ଗୁରୁତର। ପଟାଙ୍ଗୀର ସୁଙ୍କି ଘାଟିରେ ଟ୍ରକ୍ ଓଲଟି ହେଲ୍ପର ମୃତ। କଳାହାଣ୍ଡି ମରାମପୁରରେ ପିକଅପ୍ ଓଲଟି 15 ଆହତ। ସମ୍ବଲପୁରରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କାରେ 5 ଗୁରୁତର। ମେଡିକାଲ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା। ଫେରାର ଅଭିଯୁକ୍ତ ପୁରୁଷ ବନ୍ଧୁ ତଥା ଓଏଏସ୍ ଭୀମସେନ ଟୁଡୁଙ୍କର ଏପର୍ଯ୍ୟନ୍ତ ମିଳୁନି କୌଣସି ପତ୍ତା। ଗିରଫ କରିବା ପୋଲିସ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଡିଲିଟ୍ ହୋଇଥିବା ଡାଟା ରିକଭରି ପାଇଁ ଜବତ ମୋବାଇଲକୁ ନେଲା ଫରେନ୍ସିକ୍ ଟିମ୍।